ମୁଁ ଆଗକୁ ବାଟ ଚାଲି ପାରିବିନି।
ହେ ଭଗବାନ, ହେଲେ ପାଣି ଟୋପାଏ ପିଇକି କେତେ ଦିନ ଆମେ ସ୍ୱାମୀ ସ୍ତ୍ରୀ ବଞ୍ଚିବା? ମତେ ତ ଚାରିଦିଗେ ଅନ୍ଧାର ଦେଖାଯାଉଛି, କିଛି ବୁଦ୍ଧି ବାଟ ଦିଶୁନି, କେମିତି ବଞ୍ଚିବା ଆମେ? ପ୍ରମୋଦିନୀ।
ସ୍ୱାମୀ, ଆମେ ସେଇ ଗ୍ରାମକୁ ଯାଇ ଭିକ ମାଗିକି ଖାଇବା ସ୍ୱାମୀ।
ଏ କଣ କହୁଛ ପ୍ରମୋଦିନୀ ତମେ? ଆମେ ଏ ଗ୍ରାମ ସେ ଗ୍ରାମ ବୁଲି ଭିକ ମାଗିକି ଖାଇବା?
ହଁ ସ୍ୱାମୀ।
ହେଲେ ରାଜ୍ୟର ଜନପ୍ରଜା ଆମକୁ କଣ କହିବେ ପ୍ରମୋଦିନୀ? ଆଉ ସେତେବେଳେ ତମେ ଧୈର୍ଯ୍ୟ ଧରି ରହିପାରିବଟି?
କାହିଁକି ଧୈର୍ଯ୍ୟ ଧରି ପାରିବିନି ସ୍ୱାମୀ?
ପ୍ରମୋଦିନୀ।
ଯେତେ କଷ୍ଟ ଆସୁ ପଛେ ମୁଁ ମୁଣ୍ଡ ପାତି ସହିଯିବି ସ୍ୱାମୀ, ହେଲେ କେବେ ମନ ଦୁଃଖ କରିବିନି ସ୍ୱାମୀ, କେବେ ମନ ଦୁଃଖ କରିବିନି।
ହେ ମା ମାଉସୀ, ହେ ଦୟାକରି ଭବାନୀ, ଆମେ ସ୍ୱାମୀ ସ୍ତ୍ରୀ ଦିଟା ଭୋକ ବିକଳରେ ଆଉଟୁ ପାଉଟୁ ହଉଛୁ, ଖାଇବାକୁ କିଛି ବି ନାହିଁ ଆମ ପାଖରେ। ଆମକୁ କିଛି ଭିକ ଦିଅ ମା, ଆମକୁ କିଛି ଭିକ ମୁଠେ ଦେଲେ ଭଗବାନ ଆପଣ ମାନଙ୍କ ମଙ୍ଗଳ କରିବେ। ଭିକ୍ଷା ମୁଠେ ଦିଆ ମାଗୋ, କରୁଛି ଦଇନି, ଭୋକ ବିକଳରେ ପେଟ, ଭୋକ ବିକଳରେ ପେଟ ଜଳୁଛି ଜନନୀ, ଜଳୁଛି ଜନନୀ ମାଗୋ, କରୁଛି ଦଇନି। ଭିକ ମୁଠେ ଦିଅ ବାବୁ।
ଏତେ ବଡ଼ ଦୁନିଆରେ କଲୁ ହତଶିରୀ, ଭିକାରୀ ଭିକାରୁଣୀ ସାଜି, ଭିକାରୀ ଭିକାରୁଣୀ ସାଜି କଲୁ ତୁ ଭଗାରୀ। ବିଜୟ ଲେଖାଇ ଭିକ୍ଷା ମୁଠେ ଦିଅ ମାଗୋ, କରୁଛି ଗୁହାରି ଗୋ, କରୁଛି ଗୁହାରି। ପ୍ରମୋଦିନୀ, ମୁଁ ବି ତମ ସାଥେ ସାଥେ ସେହି ଗ୍ରାମକୁ ଯାଇ ଭିକ ମାଗିକି ଆଣିଛି।
ସ୍ୱାମୀ।
ହେ ଜନସମାଜ, ଦେଖ ମତେ, ମୁଁ କେମିତି ସବୁଦିନ ପାଇଁ ଭିକାରୀ ସାଜି ଯାଇଛି। ହେଲେ ପ୍ରମୋଦିନୀ, ତମେ ବଟ ବୃକ୍ଷ ତଳେ ବିଶ୍ରାମ କର।
ସ୍ୱାମୀ।
ମୁଁ ଏଇ ପାଖ ଜଙ୍ଗଲକୁ ଯାଇ ରୋଷେଇ ପାଇଁ କାଠ ସଂଗ୍ରହ କରି ଆଣୁଛି।
ଠିକ ଅଛି ସ୍ୱାମୀ।
ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି, ଅପେକ୍ଷା କରି ରହିଥାଅ ମତେ।
ଶୀଘ୍ର ଫେରି ଆସିବେ ସ୍ୱାମୀ।
ହଁ ପ୍ରମୋଦିନୀ। ଆହାରେ ଦଇବ, ତୁହି ଏ କି କଷ୍ଟ ଦେଲୁ, ମାଣିକ ରାଜାକୁ କାଠୁରିଆ ସଜେଇଲୁ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଫାଟିଲା କପାଳ ମୋର, ବୁଡ଼ିଲାଣି ବେଳା, ଅଟି ଛୁରୀ ତଣ୍ଟି କାଟେ ଜାଣନ୍ତି ସକଳ। ଧନ୍ୟ ଧନ୍ୟ ବିଧି, ଲୁହରେ ମୁଁ ଗପ ଲେଖୁଥିବି, ଧନ୍ୟ ଧନ୍ୟ ବି ଲୁହରେ ମୁଁ ଗପ ଲେଖୁଥିବି। ହେ ଠାକୁରୀ, ଓ ରାଜା ଥିଲା ସମୟରେ କ୍ଷୀରେ ଗୁଆ ଘିଅ ମିଶାଇ ଆପଣଙ୍କୁ ଭୋଗ ଲଗାଉଥିଲି। ଆଉ ସେଦିନ ମୋ ଦୁଇ ପୁଅଙ୍କୁ ଖାଇବାକୁ ଦେଇ ଆମେ ସ୍ୱାମୀ ସ୍ତ୍ରୀ ଭୋଜନ କରୁଥିଲୁ। ହେଲେ ଆଜି ତୁମ ପାଖରେ ଭୋଗ ଲଗେଇବା ପାଇଁ ମୋ ପାଖରେ କିଛି ନାହିଁ ଠାକୁରେ, କିଛି ବି ନାହିଁ। ପ୍ରଭୁ, ଭୋକରେ ପେଟଟା ଜଳି ଯାଉଛି, ମତେ କିଛି ଖାଇବାକୁ ଦେଇପାରିବ ପ୍ଲିଜ?
ସ୍ୱାମୀ, ରୋଷେଇ ସରିଯାଇଛି ସ୍ୱାମୀ।
ରୋଷେଇ ସାରିଦେଇଛ?
ମୁଁ ପାଣି ନେଇକି ଆସୁଛି ସ୍ୱାମୀ।
ହଁ ପ୍ରଭୁତିରେ। ହେ ଭଗବାନ, କେଉଁ ଜନ୍ମରେ କି ପାପ କରିଥିଲୁ, ଆଜି ରାଜା ରାଣୀ ଏ ଦାଣ୍ଡ ସେ ଦାଣ୍ଡ ବୁଲି ହାତ ପତିକି ଭିକ ମାଗୁଛୁ।
ସ୍ୱାମୀ, ଏଇ ପାଣି ନିଅନ୍ତୁ ସ୍ୱାମୀ।
ପ୍ରଭୁତିରେ, ଥାଉ ପ୍ରଭୁତିରେ, ମୁଁ ଜମାରୁ ଖାଇବିନି, ଆଜି ମତେ ଭୋକ ହିଁ ନାହିଁ। ମୋ ଦୁଇ ପୁଅଙ୍କ କଥା ବେଶୀ ମନେ ପଡ଼ିଯାଉଛି। କୁଆଡ଼େ ଚାଲିଗଲେ ମୋ ଦୁଇ ପୁଅ, ତାଙ୍କୁ ଟିକିଏ ମଧ୍ୟ ମୁଁ ଦେଖିପାରିଲିନି। ପାଣିଟା ତମେ ରଖିଦିଅ, ମୁଁ ଜମାରୁ ଖାଇବିନି।
କାହିଁକି ମନା କରୁଛନ୍ତି ସ୍ୱାମୀ? ତୁମେ ନ ଖାଇଲେ ଆମେ କେମିତି ବଞ୍ଚିବା ସ୍ୱାମୀ?
ପ୍ରଭୁ,
ମୋ କଥା ମାନିକି ଖାଇ ନିଅନ୍ତୁ ସ୍ୱାମୀ, ମୋ କଥା ମାନିକି ଖାଇ ନିଅନ୍ତୁ।
ତମେ ଯେତେବେଳେ କହୁଛ ଖାଇବି ନିଶ୍ଚୟ। ଦିଅ।
ନିଅନ୍ତୁ ସ୍ୱାମୀ।
ଦିଅ ପାଣି।
ସଖୀ, ଏ ପର୍ଯ୍ୟନ୍ତ ଏ ଦି ଜଣ ମୋ ରାଜ୍ୟ ପରିତ୍ୟାଗ କରିନାହାନ୍ତି କାହିଁକି?
ଆଉ କଣ କରିବୁ ବାବୁ, ଭୋକ ବିକଳକୁ ସହି ନ ପାରି ଏ ଦାଣ୍ଡ ସେ ଦାଣ୍ଡ ହୋଇ ଭିକ ମାଗିକି ଖାଉଛୁ।
ଆବେ, ଏ ହଉଛି ମୋରି ରାଜ୍ୟ। ମୋ ରାଜ୍ୟରେ ଭିକ୍ଷାବୃତ୍ତି କରି ଖାଇବା ପାଇଁ ତମ ଦି ଜଣଙ୍କର କୌଣସି ସ୍ଥାନ ନାହିଁ, ନାହିଁ କୌଣସି ସ୍ଥାନ।
ହେଲେ ଦୁଃଖୀ ଦରିଦ୍ର କେମିତି ବଞ୍ଚିବେ ରାଜ୍ୟ?
ଦୁଃଖୀ ଦରିଦ୍ର ପୁଣି ମୋ ରାଜ୍ୟରେ? ମୋ ରାଜ୍ୟରେ ଦୁଃଖୀ ଦରିଦ୍ର ଭିକାରୁଣୀ କେହି ନାହାନ୍ତି ବେ, କେହି ନାହାନ୍ତି। ଆବେ ମନେ ପକା, ମନେ ପକା ସେଇ ରାଜସଭାର କଥାଟା। ସେଦିନ ରାଜସିଂହାସନରେ ବସି ଏ ରାଜ୍ୟର ଜନପ୍ରଜାଙ୍କ ଉପସ୍ଥିତିରେ ତୁ ଯୋଉ ନିଷ୍ପତ୍ତିଟା ନେଇଥିଲୁ, ତୋ ବଡ ପୁଅ ଅକ୍ଷୟକୁ ରାଜ୍ୟର ରାଜା କରି ନିଷ୍କଣ୍ଟକ ଭାବରେ ରାଜ୍ୟଟାକୁ ଉପଭୋଗ କରି ଭାବିଥିଲୁ। ଅନ୍ତତଃ ଆମେ ଭାଇଚ କିଛି ଜାଣିପାରିବୁନି, କିଛି ଜାଣିପାରିବୁନି।
ଭାଇ,
ଏ ଦି ଜଣଙ୍କ ପାଇଁ ଯୋଉ ଶୁଭ ସମ୍ବାଦଟା ଅଛି, ଯଥାଶୀଘ୍ର ଜଣେଇ ଦେ।
ହଁ, ହଁ, ଜଣେଇଦେବି ଭାଇ।
ସେ ଜଣେଇ ଦେ।
ଶୁଭ ସମ୍ବାଦ?
ଶୁଭ ସମ୍ବାଦ।
କୁହ ବାବୁ, ସେ ଶୁଭ ସମ୍ବାଦଟି କଣ?
ତୁମ ବଡ ପୁଅ
କେଉଁଠି ଅଛି?
ତୁମ ବଡ ପୁଅ ଅକ୍ଷୟକୁ ଆମେ ମାରି ଦେଇଛୁ।
ତମ ବଡ ପୁଅ ଅକ୍ଷୟ ଏ ଦୁନିଆରେ ନାହିଁ, ମରି ସାରିଛି ସେ, ମାରି ଦେଇଛୁ।
ଏ କଣ କହୁଛ ତୁମେ? ଆମ ବଡ ପୁଅ ଅକ୍ଷୟ ଏ ଦୁନିଆରେ ନାହିଁ?
ନାହିଁ।
ହେଲେ କଣ ଦୋଷ କରିଥିଲା ମୋ ପୁଅ ବାବୁ?
ଦୋଷ କରିନଥିଲା ସିଏ, ଦୋଷ ତ କରିଛ ତମେ ଦି ଜଣ। ଯୋଉଦିନ ଆମ ବେନି ଭାଇଟାକୁ ରାଜସଭା ମଧ୍ୟରୁ ମାର ମାରି ଧରି ଦେଇଥିଲୁ, ସେଇଦିନ ହିଁ ମୁଁ ଶପଥ ନେଇଥିଲି, ଶପଥ ତ ବେନି ପୁଅଟାକୁ ଜୀବନରୁ ମାରିଦେଇ ତମ ଦି ଜଣଙ୍କୁ ଦାଣ୍ଡର ଭିକାରୀ ସଜେଇ କଲପଲ କରି ମାରିବା ପାଇଁ। ଆରେ ତ ବଡ ପୁଅକୁ ମାରି ସାରିଛି, ବଞ୍ଚିଛି କେବଳ ତୋ ସାନ ପୁଅ ଅଭୟଟା। ଅଭୟ
ପ୍ରମୋଦିନୀ, ଆରେ ଶୁଣିପାରୁଛ ଏମାନେ କଣ କହୁଛନ୍ତି? ଆମ ବଡ଼ ପୁଅ ଅକ୍ଷୟ ଏ ଦୁନିଆରେ ନାହିଁ।
ନାହିଁ।
ନାଇଁ ସ୍ୱାମୀ, ନାଇଁ।
ଆରେ ଚକ୍ଷୁ, ଆଗକୁ ଆଉ ଆମର ଅନେକ କାମ ବାକି ଅଛି।
ଭାଇ, ହଁ ଭାଇ,
ମୋ ପାଇଁ ଗୋଟାଏ ରାଜରାଣୀ ମଧ୍ୟ ଖୋଜିବାର ଅଛି।
ହଁ, ଗୋଟାଏ ସୁନ୍ଦରୀ ଖୋଜିବାର ଅଛି।
ହେଲେ ଯାକି ଏ ଦି ଜଣଙ୍କୁ ଆଉ ଏମିତି ଛାଡ଼ିବାନି ରେ।
ଭାଇ, କଣ କରିବା ଭାଇ?
ଦ୍ୱାପର ଯୁଗରେ ଯେମିତି କଂସ ଦେବକୀ ଆଉ ବସୁଦେବଙ୍କୁ ବନ୍ଧନ କରି କାରାଗାର ମଧ୍ୟ ରଖିଥିଲେ, ଠିକ ସେମିତି ଏ ଦି ଜଣଙ୍କୁ ବନ୍ଧନ କରି କାରାଗାର ମଧ୍ୟକୁ ନେଇଯା।
ହଁ ଭାଇ, ହଁ,
ଆଉ ସେଇ କାରାଗାର ମଧ୍ୟରେ ଚକ୍ଷି
ଭାତ ତ ଭାତ, ପାଣି ଟୋପାଏ ବି ଦେବିନି।
ଠିକ କହିଛୁ,
ଏ ଦି ଜଣ ଶୁଖି ଶୁଖି ହାଡ଼ କଙ୍କାଳ ହେଇଯିବେ।
ଆଉ ସେଇ କାଳକୋଠରୀ ମଧ୍ୟରେ ଦି ଜଣ ତାଙ୍କ ନିଜ ଲୁହରେ ନିଜେ ଲେଖିବେ ଗପ। ଶୁଣ ହରମ ଜୋର, ଦିନେ ରାଜ ସିଂହାସନରେ ବସି ମତେ ଯୋଉ ଅପମାନ ଦେଇଥିଲୁ, ଆଜି ସେଇ ଅପମାନର ପ୍ରତିଶୋଧ ମୁଁ ପୂର୍ଣ୍ଣ କରିସାରିଛି। ହଁ, ପୂର୍ଣ୍ଣ କରି। ଆରେ ନାଇଁ, ଏ ଯାଏ ମୋ ପ୍ରତିଶୋଧଟା ପୂର୍ଣ୍ଣ ହେଇପାରିନି। ବଡ ପୁଅକୁ ସିନା ମାରିଦେଇଛି, ବଞ୍ଚିଯିବାର ତା ସାନ ପୁଅଟା, ସେ ଶଳା ପୁଅଟା ଅନେକ ଦିନ ହେଲା କୋଉଠି ଅଛି, କଣ କରୁଛି, ଏପର୍ଯ୍ୟନ୍ତ ମୋ ରାଜ୍ୟକୁ ଫେରିଲାନି। ଆରେ ତ ଫେରିବା ବାଟକୁ ଆଉ ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରି ରହିବିନି। ଆସନ୍ତୁ।